ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ମୋର ଆଉ ଗୋଟେ ଭିଡ଼ିଓକୁ ବହୁତ ବହୁତ ସ୍ୱାଗତ। ତ ଆପଣମାନେ କେମିତି ଅଛନ୍ତି? ମୁଁ ତ ଏକଦମ ବଢ଼ିଆ ଅଛି। ଆଶା କରୁଛି ଆପଣମାନେ ମଧ୍ୟ ବହୁତ ଭଲରେ ଥିବେ। ଆଜି ମୁଁ ବନେଇଥିଲି କି ସୁଜି କାକରା। ତ ଆପଣମାନେ ଜାଣିଥିବେ, ତ କାକରା ପିଠା ସୁଜି ଜନ୍ତି ସାରିଲା ପରେ ତାପରେ ବାସ୍ ତାକୁ ପୁରା ବେଲି ଦେବେ, ଏମିତି ଗୋଲ ଗୋଲ ସେପ୍ ରହିଦେବେ। ଆଉ ତାପରେ ତାକୁ ତେଲ ଗରମ ହେଲା ପରେ ପୁରା ଆରାମସେ କେୟାରଫୁଲି କଡ଼େଇରେ ପକାଇ ଛାଣି ନେବେ। ତାପରେ ତ ଫଟାଫଟ ଆମର ରେଡ଼ି ହେଇଗଲା ସୁଜି କାକରା। ତ ଖାଇବା ପାଇଁ ତ ବହୁତ ଟେଷ୍ଟ ଲାଗିଥାଏ। ତ ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ, ମୁଁ ଆଗକୁ କ'ଣ କ'ଣ କରୁଛି ତ ସବୁ କିଛି ଆପଣମାନଙ୍କ ସହିତ ସେୟାର କରୁଛି। ଯଦି ଭିଡ଼ିଓଟି ପସନ୍ଦ ଆସେ ତାହେଲେ ଲାଇକ୍, କମେଣ୍ଟ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲନ୍ତୁନି। ଆଜି ମୋର ମନ ହୋଇଥିଲା କିଛି ଚଟପଟା ଖାଇବାକୁ। ସେଇଥିପାଇଁ ଲୋଭକୁ ସମ୍ଭାଳି ନପାରି ଯେତେ ରାତି ହେଲେ ମଧ୍ୟ ବାହାରି ଯାଇଥିଲି। ପାଖରେ ଥିବା ଛୋଟ ମୋଟ ରେଷ୍ଟୁରାଣ୍ଟ ସବୁ ବନ୍ଦ ହେଇଯାଇଥିଲା। ତଥାପି ଖାଇବାର ଆଗ୍ରହ ମନରୁ ଯାଇନଥିଲା। ରାସ୍ତାରେ ଯାଉ ଯାଉ ହଠାତ୍ ନଜର ପଡ଼ିଲା ମୋର ଏଇ ଭେଲପୁରୀ ଉପରେ। ତାପରେ ତ ଆରମ୍ଭ ହେଇଗଲା ଖାଇବା ହିଁ ଖାଇବା।
क्या आता है?
ଆଜି ଡାଏଟ୍ ଫାଏଟ୍ ସବୁ ଭୁଲି ଏକଦମ ଖାଇବାରେ ଲାଗିଲି।
ଖାଇବ, ଟିକେ ତ ଖାଇବ ନା। Excuse me.
ମୁଁ ଏବେ ପିଜାର ମଜା ନେଉଛି। ଆପଣମାନଙ୍କ ସହିତ ଦେଖା ହେବ ମୋର ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବାଇ।